Hello friends, welcome back to my YouTube channel Sangeeta Lifestyle. ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣେଇବି କି ଆପଣମାନେ ଜାଣିବା ଦରକାର, ଯେହେତୁ ମୁଁ ଆପଣମାନଙ୍କୁ ଅଲ୍ ଥିଙ୍ଗସ୍ ସବୁ କିଛି ମୋ ଏବାଉଟ୍ରେ ଜଣେଇଛି, ପଜିଟିଭ୍ ହଉ, ନେଗେଟିଭ୍ ହଉ, ଭଲ ହଉ, ଖରାପ ହଉ। କାରଣ ଲୋକମାନେ ସମସ୍ତେ ଭଲ ଜିନିଷଟାକୁ ଅଧିକ ସୋ କରାନ୍ତି, ଭଲ ଜିନିଷ ଦେଖାନ୍ତି। ବାକି ମୁଁ ମୋର ଭଲକୁ ଦେଖାଏ, ମୁଁ ମୋର ଖରାପକୁ ବି ରିପ୍ରେଜେଣ୍ଟ କରିଛି ଯେତିକି ମାନେ ମୋ ଦ୍ୱାରା ପସିବୁଲ୍, ଯେଉଁଟାକି ମୁଁ ହଁ ଜାଣିଛି, ବାସ୍ ଗୋଟେ ଲିମିଟ୍ ତକ୍ ଥାଏ, ତ ମୁଁ ସେଇ ଯାକେ ମୋ ଏବାଉଟ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ସୋ ମୁଁ ଟିକେ ଏଇଟା ଷ୍ଟଡି ରିଲେଟେଡ୍, ଜବ୍ ରିଲେଟେଡ୍ ବା ଲାଇଫଷ୍ଟାଇଲ୍ କହିଲେ ବି ଚଳିବ, ତ ମୁଁ ସେଇ ରିଲେଟେଡ୍ ଆପଣମାନଙ୍କ ସହିତ ସେୟାର କରେ। ଆଉ ଢେର ସାରା ଆପଣ ଭଲ ପାଇବା ଦିଅନ୍ତି, ଯେତିକି ବି ଦିଅନ୍ତି ଆପଣ ମାନେ ମୋ ପାଇଁ, ତ ଗୋଟେ ସ୍ମଲ୍ କ୍ରିଏଟର ହିସାବରେ ତ ମୋତେ ବହୁତ ହି ଖୁସି ଲାଗେ। ଆପଣମାନଙ୍କର ଭଲ ପାଇବା ସବୁବେଳେ ଏମିତି ଥାଉ, ଯେଉଁଟାକି ମୋତେ ଆଗକୁ ଯିବା ପାଇଁ ଆହୁରି ଏନକରେଜମେଣ୍ଟ କରୁ। ତ ଗାଇସ୍, ମୁଁ ଆପଣମାନଙ୍କୁ ଜଣେଇଥିଲି ହଷ୍ଟେଲ ଛାଡ଼ିଦେବା, ତ ସେଇ ବ୍ଲଗ୍ ପ୍ରିଭିୟସ୍ ଗୋଟେ ବ୍ଲଗ୍ ଛାଡ଼ିଥିଲି, ଯେଉଁଥିରେ କି ମୁଁ ଛାଡ଼ିଥିଲି ଜବ୍ ରିଲେଟେଡ୍, ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି। ସିଏ ମୋତେ ଆକ୍ଚୁଆଲି କ'ଣ କରିଥିଲେ ନା, ଇଣ୍ଟରଭ୍ୟୁ ପାଇଁ କହିଲେ, ଫୋନ୍ କଲେ କି ଆସ ଇଣ୍ଟରଭ୍ୟୁ ଦେବା। ମୁଁ ସେଇଟା ଆପଣମାନଙ୍କୁ ଜଣେଇ ନଥିଲି। ବହୁତ ଜଣ ତାପରେ ଇନଷ୍ଟାରେ ବି ଯେଉଁଟା ପୋଷ୍ଟ କରିଥିଲି, ବହୁତ ଜଣ ଲେଖିଥିଲେ କି ହେଲା କି ହେଲା କି ନାହିଁ। ସେଇଟା ଆକ୍ଚୁଆଲି ସେ ମୋତେ କହିଲେ କି ତମେ ଆସ, ମାନେ ମୋତେ ଫୋନ୍ କରି କହିଲେ କି ତମେ ଆସ ଆଉ ଆମେ ମାନେ ଡାଇରେକ୍ଟ କଥା ହେବା, ଆସିବ, ଜବ୍ ଜଏନ୍ କରିବ, ଓକେ। ତ ମୁଁ କିନ୍ତୁ ତାଙ୍କୁ ଯେତେବେଳେ କରେ, ପୁଣି ଆଉଥରେ ତାଙ୍କୁ କଲ୍ କରିବି ନା ନାଇଁ କି ଯିବି ନା ନାଇଁ, ତ ଯେତେବେଳେ ତାଙ୍କୁ ମୁଁ କଲ୍ କଲି, ସେତେବେଳେ ସେ କହିଲେ କି ନାଇଁ, ଗୋଟେ ଜଏନିଂ ଲେଟର୍ ଦେଲା ପରେ ତମେ ଆସିବ। ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ବି ସେୟାର କରିଛି, ସେଇଥିରେ ବି କହିଛି, ଯେଉଁଥିରେ ଆପଣମାନେ ଦେଖିଥିବେ ମୁଁ ଡ୍ରେସ୍ ପଟା ଏମିତି ସବୁ ଧୁଆ ଧୁଇ କରୁଥିଲି ସେଦିନ। ଆପଣମାନଙ୍କୁ ବି ସେଇଟା ଥମ୍ବନେଲରେ ଥିବ, ଆପଣମାନେ ଦେଖିପାରୁଥିବେ, ନହେଲେ ଯାଇକି ବି ଦେଖିପାରିବେ ଯେଉଁମାନେ ନ୍ୟୁ ଭିଉଅର୍ସ ହେଇଥିବେ। ତ ଓବିୟସଲି ତ ସେମାନଙ୍କୁ ମୁଁ କହିଥିଲି କି କେମିତି କ'ଣ ମାନେ ତାଙ୍କୁ ଟୋଟାଲି କ'ଣ କହିବି, ଟୋଟାଲି ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ କହିଥିଲି। ଆଉ ସେଥିରେ ବି ମୁଁ କହିଥିଲି କି ଆଉ କି ଡାକିଛନ୍ତି ସେ, ଆଉ ମୁଁ ଯିବି, ଇଣ୍ଟରଭ୍ୟୁ ମାନେ ହେଇଯାଇଛି ଆଉ ତ ମୋତେ ଡାକିଛନ୍ତି, ମୁଁ ଯିବି ଆଉ, ଏଇଆ କହିଥିଲି। କିନ୍ତୁ ବାକି ସେ ତାପରେ ନୋ ରେସ୍ପନ୍ସ, ମତଲବ କି ମୋତେ କହିଲେ କି ତମକୁ ଜଏନିଂ ଲେଟର୍ ଦେବୁ, ତମେ ଜଏନିଂ ଲେଟର୍ ପାଇଲା ପରେ ଆସିବ। ତ 2 ଡେଜ୍ 3 ଡେଜ୍ ହେଇଗଲା। ଜଣକୁ ତ ମୁଁ କଲ୍ କରିବି, କେତେ ଆଉ କଲ୍ କରିବି? ଥରେ ମାତ୍ର କଲ୍ କରିଛି। ତ ମୋର ବି ଗୋଟେ ସେଲ୍ଫ ଇଏ ଅଛି ନା ନାହିଁ? ତ ମୁଁ କହିଲି କି ନାଇଁ, ଯଦି ତାଙ୍କ ଆଡ଼ୁ ସିଏ ଆପ୍ରୋଚ୍ କରିବା ଦରକାର ନା, ତ ମୁଁ କ'ଣ ପାଇଁ, ମୋର ତ ଏକ୍ସପିରିଏନ୍ସ ଅଛି, ତ ମୁଁ କ'ଣ ପାଇଁ ଅଲଗା ଆଡ଼େ ବି ଖୋଜିପାରିବି ନା। ତ ମୁଁ ବି ସେ ଭାବିଲି, ତ ଭାବିକି ମୁଁ ଚୁପ୍ ହେଇକି ରହିଲି, ମୁଁ ବାସ୍ ତାଙ୍କ ଅପେକ୍ଷାରେ ରହିଲି। ତ ଦେନ୍ ମୁଁ ଦେଖିଲି କି ସେ ଆଉ ଡାକିଲେନି। ତ ଯେମିତି ଡାକିଲେନି, ତ ମୁଁ ଆଉ ଗଲିନି। ଆଉ ଯିବି କେମିତି, ସେ ତ ଡାକିଲେନି ନା। ତ ମୁଁ ଅଲଗା ଜାଗାରେ ଖୋଜୁଥିଲି। ତ ଅଲଗା ଜାଗାରେ ବି ଖୋଜିଲା ପରେ ବି ବହୁତ ହାରାସ ହେଇଗଲି। ତାପରେ ମୁଁ କହିଲି ନାଇଁ ଛାଡ଼, ପଢ଼ାପଢ଼ି କରିବା, ଦେଖିବା ଆଉ ଯଦି ଅପରଚ୍ୟୁନିଟି ମିଳୁଛି କ'ଣ ମିଳୁଛି, ଏମିତି ଚୁପ୍ ହେଇ ରହିଲି। କିନ୍ତୁ ଦେଖନ୍ତୁ, ତମେ ଯଦି ବାହାରେ ଜାଗାରେ ରହିବ, ତ ନିଜକୁ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଇଚ୍ଛା ଥିବ, ବାକି ଅପରଚ୍ୟୁନିଟି ସେମିତିକା ଆସିଲେ ତମେ ଯାଇକି କରିବ, ନୁହେଁ କି ଯୋଉଟା ବି ଆସିବ ତମେ କରିଦବ। ସବୁ କିଛି ବି ସମସ୍ତଙ୍କର କିଛି ଅଲଗା ଅଲଗା ଥଟ୍ ଥାଏ। ମୋର ଯେମିତିକି ଟ୍ରାଭେଲ୍ ଇସ୍ୟୁସ୍ ଅଛି, ମୋତେ ଦୂର ବାଟ ଯିବାକୁ ଭଲ ଲାଗେନି କି ମାନେ ବାନ୍ତି ପ୍ରୋବ୍ଲେମ୍ ହୁଏ, ଟ୍ରାଭେଲ୍ କଲେ ୱିକ୍ ହେଇଯାଏ ବଡି। ତ ମୁଁ ଚାହେଁ ନା। ପିଲା ବି ଦୂର ଜାଗା ଟ୍ରାଭେଲ୍ କରିକି ଯାଆନ୍ତି, ବହୁତ ବାଟ ମେହନତ କରନ୍ତି। ମୋ ଦ୍ୱାରା ସୁଇଟେବୁଲ୍ ହୁଏନି, ତ ମୁଁ ବି କରିପାରେନି। ସେମିତି ସବୁ ଟିକ୍ ଟିକ୍ ପ୍ରୋବ୍ଲେମ୍ ଥାଏ ଟିକେ ନା ଟିକେ, ତ ଯେମିତିକି ମୁଁ ସେଥିପାଇଁ କରିପାରେନି। ତ ମୁଁ ଏବେ କିଛି ଦିନ ତଳେ ଗୋଟେ ଇଣ୍ଟରଭ୍ୟୁ ପାଇଁ ଡାକିଥିଲେ ଏଇ ନିୟରେଷ୍ଟ ଏରିଆରେ, ତ ମୁଁ ଯାଇଥିଲି ପାଖାପାଖିରେ, ସେଠି ମୁଁ ଦେଇକି ଆସିଲି। ଆଉ ଆଜି ଥିଲା ମୋର ଟ୍ରେନିଂ, ଯେଉଁଟାକି ମୁଁ ଆପଣମାନଙ୍କୁ ଟୋଟାଲି ଜଣେଇନି। ଆଜି ଯାଇଥିଲି ଟ୍ରେନିଂରେ ସଡନ୍ ମୋତେ ଆକ୍ଚୁଆଲି ମୁଁ ଯାଇଥିଲି, କାଲି ମୁଁ ଯାଇଥିଲି ଆକ୍ଚୁଆଲି ଇଣ୍ଟରଭ୍ୟୁ ଦେବା ପାଇଁ। ଇଣ୍ଟରଭ୍ୟୁ ଦେଇକି ଆସିଲା ପରେ ଆଜି ମୋତେ କହିଲେ କି ଡକୁମେଣ୍ଟ ଭେରିଫିକେସନ୍, ଡକୁମେଣ୍ଟ ସବୁ ଦରକାର ନା ଜଏନିଂ ଲେଟର୍ ପାଇଁ। ତ ଡକୁମେଣ୍ଟ ସବୁ ଦେଇକି ଆସିଲି। ଦେଇକି ଆସିଲା ପରେ ଆଜି ଯାଇଥିଲି ଟ୍ରେନିଂରେ। ତ ଟ୍ରେନିଂରେ ସେ ସବୁ ଯାହା ଟ୍ରେନିଂ ତ ଯେମିତି ସବୁ ତମେ ଯୋଉଠିକି ବି ଯାଅ, ଓବିୟସଲି ତମେ ଏକ୍ସପିରିଏନ୍ସ ହଉ କି ଯାହା ବି ହଉ, ତମେ ଫ୍ରେଶ୍, ତମେ ତାଙ୍କ ଆଗରେ ତମେ ଫ୍ରେଶର, କାରଣ ତାଙ୍କ ରିଲେଟେଡ୍ ତମେ ଯଦି ଜବ୍ କିଛି କରୁନଥିବ, ତ ତମେ ତାଙ୍କ ଆଗରେ ଫ୍ରେସର ନା। ତ ସେଥିପାଇଁ ମୁଁ ଆଉଥରେ ଶିଖିବାକୁ ପଡ଼ୁଛି, ଜାଣିବାକୁ ପଡ଼ୁଛି, ତାଙ୍କ ଜବ୍ ଏବାଉଟ୍ ସବୁ ଜାଣିବାକୁ ପଡ଼ୁଛି, କେମିତି କ'ଣ ପ୍ରୋସେସ୍ ସବୁ।
ତ ସେସବୁ ଟ୍ରେନିଂରେ କୁହାଗଲା। ତ ଜଲ୍ଦି ବି ଛଡ଼େଇ ଦେଲେ ଯେହେତୁ ଟ୍ରେନିଂ ଥିଲା। ତ ମୁଁ ଆସିଲି, ଭାବିଲି ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ବି ଜାଣିବା ଦରକାର, କାରଣ ଖାଲି ନୁହେଁ କି ମୁଁ ଗୁଡ୍ ଥିଙ୍ଗ ଜଣେଇବି, ବ୍ୟାଡ୍ ଥିଙ୍ଗ କେଉଁ ଜାଗାରୁ ରିଜେକ୍ସନ୍ ହେଲେ ବି ମୁଁ ଜଣେଇବି, କେଉଁ ଜାଗାରୁ ମୋତେ ଫାଇନାଲିଷ୍ଟ ହେଲେ ବି ଜଣେଇବି, କେଉଁ ଜାଗାରୁ ହାରିଲେ ଜଣେଇବି, କେଉଁ ଜାଗାରେ ଜିତିଲେ ଜଣେଇବି, because ଆମେ ବ୍ଲଗର। ଓକେ, ଆଚ୍ଛା, ଠିକ୍ ଅଛି। ତ ସେଥିପାଇଁ ମୁଁ କହୁଥିଲି କି ଆପଣମାନଙ୍କୁ ସେଇଟା ଜଣେଇଦେଲି। ଆପଣମାନେ ବି କମେଣ୍ଟସ୍ କରିଥିଲେ, ଇନଷ୍ଟାରେ ବି କମେଣ୍ଟସ୍ କରିଥିଲେ ଆଉ ୟୁଟ୍ୟୁବରେ ବି କମେଣ୍ଟସ୍ କରିଥିଲେ। ସବୁ ଭାବିଲି ଜଣେଇଦେବା। ଆଉ ଆପଣମାନେ ଦେଖିବାକୁ ପାଇବେ, କାଲି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। କାଲି ଆପଣମାନେ ଦେଖିବାକୁ ପାଇବେ କି ମୁଁ କେମିତି କ'ଣ ଯେମିତି ଛାଡ଼େ। ଆଜ୍ ୱେଲ୍ ଆଜ୍ ଆପଣମାନେ ଯଦି ଚାହିଁବେ, ମୁଁ ରେଗୁଲାରଲି ବ୍ଲଗ୍ ଛାଡ଼ିବି। ଆଉ ଏବେ ମୁଁ ଛାଡ଼ିବାକୁ ଭାବୁଛି, ବାକି ମୁଁ ଛାଡ଼ି ପାରୁନି, କାରଣ ସର୍ଟସ୍ ଲଙ୍ଗ୍ ବୋଥ୍ ଆର୍ ମୁଁ ମେଣ୍ଟେନ୍ କରିପାରୁନି। ସେଥିପାଇଁ ମୋର ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ମୁଁ ଟ୍ରାଏ କରିବି ବେଷ୍ଟ ଦେବା ପାଇଁ ବ୍ଲଗ୍ରେ, କାରଣ ଖାଲି ଦିନ ଅଧିକା କରିଦେଲେ କିଛି ସୋ ପାଇଁ କିଛି ଭଲ ନୁହେଁ। ଯଦି ବ୍ଲଗ୍ କରୁଛ, ରେଗୁଲାରଲି କଲ, ଯଦି ନ କରୁଛ, ନାହିଁ। ସୋ କରିବାକୁ ବାଧ୍ୟ। ତ ଛାଡ଼ ଏସବୁ, ବେଶୀ କିଛି ମାନେ ଆଜି କଥା ହେବାକୁ ଭଲ ଲାଗୁନି, ଟାୟାର୍ଡ଼ ଅଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଦିଅନ୍ତୁ। ଯେଉଁମାନେ ଯେମିତି ହାରାସମେଣ୍ଟ କରୁଛନ୍ତି, କରନ୍ତୁ, ନୋ ଅବଜେକ୍ସନ୍। ଆପଣମାନଙ୍କର ସେ ହାରାସମେଣ୍ଟ ହିଁ ମୋତେ ଆଗକୁ ନେବ, ଆପଣମାନଙ୍କ ଭଲ ପାଇବା ମଧ୍ୟ ଆଗକୁ ନେବ। ଯାହା ବି କରୁଛନ୍ତି, ଆପଣଙ୍କ ଇଚ୍ଛା। ସୋ ଗାଇସ୍, ମୁଁ କାଲିଠୁ ଆପଣମାନଙ୍କୁ ସବୁକିଛି ସେୟାର କରିବି। ଠିକ୍ ଅଛି, ଟାଟା। ଆଜି ପାଇଁ ଏତିକି। Tata, bye bye, love you all.